Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର। ଆମେ କାଲି ରାତିରେ ପଳେଇ ଆସିଥିଲୁ ଭାଇ ଘରୁ, ଆଉ କାହିଁକିନା କାଲି ତ ସବୁ ସରିଗଲା। ଆଜି ସମସ୍ତଙ୍କର ସ୍କୁଲ ଅଛି। ଟଟଲୁର ବି କ୍ଲାସ୍, ଅନଲାଇନ୍ କ୍ଲାସ୍, ମାମାଲିର ବି ଅନଲାଇନ୍ କ୍ଲାସ୍, କିନ୍ତୁ ବୁବୁର ଆଜିଠାରୁ ଅଫଲାଇନ୍ ହେଇଗଲା। ସେ ଆଜି ସ୍କୁଲ ଯାଇଛି ଆଉ ସେ ସେଥିପାଇଁ ପଳେଇ ଆସିଲୁ, ନହେଲେ ତ ରହିଥାନ୍ତୁ। ଦେଖାଯାଉ କ'ଣ କରାଯିବ, ଆଉ କିଛି ନାହିଁ। ତା ସେ ଝିଅ ବି ପାଠ ପଢ଼ୁଛି, ଭାଇ ଝିଅ ବି ପାଠ ପଢ଼ୁଛି, ଏମାନେ ଦୁଇ ଜଣଙ୍କର କ୍ଲାସ୍ ହେଉଛି। ଆଉ ଗୋଟେ ଜାଗାରେ ତିନି ଜଣ ରହିଲେ ପାଠ ଜମା ପଢ଼ିବେନି, ତ ବଦମାସି। ସେଥିପାଇଁ ରାତିରେ ପଳେଇ ଆସିଲୁ। ତାପରେ ମୋର ବି ଯିବାର ଅଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ରାକ୍ଷୀ ପରେ କୁଆଡ଼େ ଯିବାର ଅଛି, ଏଇ ୱିକ୍ରେ ହିଁ ମୁଁ ଯାଉଛି। ତ ପ୍ୟାକିଂ ବି କରିବାର ଅଛି, ବହୁତ ସାରା କାମ ଅଛି। ମୁଁ 4 ଦିନ ପାଇଁ ଯିବି, ହଜବେଣ୍ଡ ଯିବେନି, ଆମେ ମା ଛୁଆ ତିନି ଜଣ ଯିବୁ। ଆଉ 4 ଦିନ ପାଇଁ ମୋ କାମ ବି ଅଛି, ପ୍ଲସ୍ ସେଠି ଆମ ରିଲେଟିଭ୍ ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, ସେଠିକି ବି ଯିବି। ସେଥିପାଇଁ ଆଜିଠୁ ପ୍ୟାକିଂ ଷ୍ଟାର୍ଟ କରିବି। ଆଉ ରାକ୍ଷୀ ଗିଫ୍ଟ କ'ଣ ମିଳିଲା, ସେଇଟା ବି ଆଜି ଆପଣମାନଙ୍କୁ କହିବି ଟିକେ ପରେ। ତ ଯଦି ମୋର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭଲ ଲାଗେ, ସରି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଆଉ ରୋଷେଇବାସ କିଛି ନାହିଁ, ସିମ୍ପଲ୍ ଆଜି ଭାତ, ଡାଲି, ଭଜା, ସୋମବାର ଯେହେତୁ। ଆଉ ମୋ ଦେହ ଜମା ଭଲ ଲାଗୁନି, କାହିଁକିନା କାଲି ଯେତେବେଳେ ଆସିଲା ପରଠାରୁ ସବୁ ଠିକ୍ଠାକ୍ ଘରେ ଥିବ, ସବୁ ଠିକ୍ଠାକ୍, କୁଆଡ଼େ ଯିବା ଆସିବା ହେଲେ କିଛି ଟିକେ ପ୍ରୋବ୍ଲେମ୍ ହେବ। ଆଉ ତ ପୁଣି ଏଠୁ ଆସିଲା ପରେ ଟିକେ ଏମିତି ୱିକ୍ ଲାଗୁଛି। ତାପରେ ସବୁ କାମ ସରିଗଲାଣି, ସବୁ କପଡ଼ା ପତ୍ର ସବୁ ସଫା କରିଦେଇଛି, କାହିଁକିନା ଯିବା ପୂର୍ବରୁ ନା ହଜବେଣ୍ଡ ନ ରହିଥିଲେ କିଛି କଥା, ରହୁଛନ୍ତି ଯେହେତୁ ସବୁ କାମ ଅପ୍ ଟୁ ଡେଟ୍ କରିବାକୁ ପଡ଼ିବ। ତାଙ୍କ କପଡ଼ା ଯାକ ଯେତେ ସବୁ ସଫା କରିଛି ଆଜି। ଆଉ ସବୁ ତାଙ୍କର ନୁହଁ, ସମସ୍ତଙ୍କର। ତାପରେ ବାହାରକୁ ଗଲେ ଯିବା ଆସିବା ହେଲା ମାନେ କପଡ଼ା ତ ଏମିତିରେ ବି ବହୁତ ସାରା ବାହାରିବ। ତ ସବୁ ସଫା କରିଦେଇଛି ଆଜି, ତାକୁ ଶୁଖେଇ ଦେଇ ସବୁ ତାକୁ ସବୁ ଆଣିକି ରଖିବି। ଆଉ ରୋଷେଇ ଭାତ ଡାଲି କରିଦେଇଛି, ଖାଲି ଭଜା ଟିକେ ପୋଟଳ ଆଳୁ ଭଜା କରିବି, ନହେଲେ ଆଳୁ ଭର୍ତ୍ତା କରିଦେବି। ଭାତ, ଡାଲି, ଆଳୁ ଭର୍ତ୍ତା ଆମ ସମସ୍ତଙ୍କର ପସନ୍ଦ, ତ ସେଇଆ କରି ଖାଇଦେବୁ। ଆଉ କାକୁଡ଼ି ଫାକୁଡ଼ି ଅଛି, ବାସ୍ ହେଇଯିବ। ବାକି ଆଉ ସେମିତି କିଛି ନାହିଁ, କିନ୍ତୁ ପ୍ୟାକିଂ କରିବି। ଆଉ ବାକି କ'ଣ କ'ଣ ନେବି ସେଇଟା ସବୁ ମୁଁ ଲିଷ୍ଟ କରିକି ଡାଏରୀ ସବୁ ଗୋଟେ କପିରେ ସବୁ ଲେଖା ହେଇଛି। ଆଉ ଯିବା ପୂର୍ବରୁ ନା ଏମିତି ସବୁ ହଜବେଣ୍ଡ କ'ଣ କୁହନ୍ତି ନା, ଗୋଟେ ଡାଏରୀରେ ଲେଖିଦିଅ, ଲେଖିଲା ମାନେ କିଛି ପ୍ରୋବ୍ଲେମ୍ ହେବନି। ଏ ଦେଖନ୍ତୁ, ସବୁ ଜିନିଷ ଲେଖା ହେଇଯାଇଛି ଏଥିରେ, କ'ଣ ସବୁ ନେଇକି ଯିବି ଲିଷ୍ଟ କରିଦେଇଛି। ଆଉ ଏ ଲିଷ୍ଟ ହିସାବରେ ହିଁ ମୁଁ ସବୁ ପ୍ୟାକିଂ କରିବି, କାରଣ ଏଇଟା ଇଜି ହେବ, ସୁବିଧା ହେବ, କୌଣସି ଜିନିଷ ଆପଣମାନେ ଛାଡ଼ିକି ଯିବେନି। ଆଉ ସାଙ୍ଗରେ ଗଲାବେଳେ ଲିଷ୍ଟ ଯଦି ନେଇକି ଯାଇଥିବେ, ଆଣିଲା ବେଳେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଏ ଟୁ ଜେଡ଼୍ ସବୁ ଯେତିକି ମନେ ପଡ଼ିଥିବ, ଯେତିକି ନିହାତି ଜିନିଷ ନେବା ପାଇଁ, କପଡ଼ା ତ ପ୍ୟାକ୍ ହେବ, ବାକି ସବୁ ଜିନିଷ ସେ ବି ସବୁ ନେବା ପାଇଁ ଯେତିକି ସବୁ ଲିଷ୍ଟ କରିଦେଇଛି। ତ ରୋଷେଇବାସ ତ ଯେମିତି କହିଲି କିଛି କରିବାର ନାହିଁ, ଖାଲି ହେଉଛି ଭାତ ଡାଲି କରିଛି, ଆଉ ଟିକେ ଭର୍ତ୍ତା କରିଦେବି, ବାସ୍ ସରିବ। ତ ଏଇ ଆଉ ଏଠି ଇଏ କ୍ଲାସ୍ କରୁଛି, ତାର କ୍ଲାସ୍ ଚାଲିଛି। ବୁବୁ ଯାଇଛି, ଆସିଲେ ଯାଇକି ଯାହା ହେବ। ଆଉ କିଛି କପଡ଼ା ବି ପ୍ରେସ୍ କରିବାର ଅଛି, କାରଣ ସେଠି ଆଉ ତ ପ୍ରେସ୍ କରିହେବନି, ତ ସବୁତକ ମାନେ ଆଇରନ୍ କରିକି ସବୁ ନେବି। ଆଉ ବୁବୁର ବି ତା କପଡ଼ା ସେ ସ୍କୁଲରୁ ଆସିଲେ ପ୍ରେସ୍ କରିବ, ମୋର ବି ଗୋଟେ ଦୁଇଟା ଡ୍ରେସ୍ ପ୍ରେସ୍ ଆଇରନ୍ କରିବ, ବାସ୍ ଏଇ। ତ ଚାଲନ୍ତୁ, ମୁଁ ପରେ କାମ ଷ୍ଟାର୍ଟ କରେ, ପରେ ଆପଣମାନଙ୍କ ସହିତ କଥା ହେବି। ଆଉ କୁଆଡ଼େ ଯିବି, କ'ଣ କରିବି, ସେଇଟା ଆପଣମାନେ ଜାଣିପାରିବେ। ତ ପରେ କଥା ହେଉଛି।
ତ ଏ ଦେଖନ୍ତୁ, ଆଜିର ଆମର ହେଉଛି ଲଞ୍ଚ ଏଇଟା ଭାତ। ଆଉ ମୁଁ ଭାବୁଥିଲି ଭାତ, ଡାଲି, ଆଳୁ ଭର୍ତ୍ତା କରିବି, ବଟ୍ ଭାତ, ଡାଲି, ପୋଟଳ ଆଳୁକୁ ନ ଭାଜିକି ତରକାରୀ ବି କରିଦେଲି, ଆଉ ଆଳୁକୁ ଭର୍ତ୍ତା କରିଦେଲି। ଆଉ ଏଇ ରୋଷେଇ କରିଦେଇକି ଏକାଥରେ ରଖିବି ଦେବି, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ ଯେମିତି କହିଲି, ମୁଁ ପ୍ୟାକିଂ କରିବି ଆଉ ବହୁତ ସାରା କାମ ଅଛି, ବହୁତ ସାରା। ଆପଣମାନେ ବୁଝିପାରୁଥିବେ, କେଉଁଠି ଗଲେ ଆସିଲେ ପୁଣି ଯିବି, ପୁଣି ଆସିବି, ମାନେ ବହୁତ ସାରା କାମ ଘରରେ ଥାଏ। ସେଥିପାଇଁ ତ ଏଠି ଖିଆପିଆ କରିଦେବି। ଖାଇସାରିଲା ପରେ ଏବେ ହେଉଛି କହୁଥିଲି ଯେଉଁ କପଡ଼ା ସବୁ ବହୁତ ସାରା ସଫା କରିଥିଲି, ତାକୁ ସବୁ ଯେଉଁ ଯାହାର ଯାହାର ରଖିବା କଥା ଯେଉଁଠି ସବୁ ଅଲଗା ଅଲଗା କରି ଫୋଲ୍ଡ କରିବି। ବାକି ଯେଉଁଗୁଡ଼ା ପ୍ୟାକିଂ ହେବ ସେଗୁଡ଼ା ବି ମୁଁ ଅଲଗା ରଖିଦେବି। ସେଥିପାଇଁ ଏଠି ସନ୍ଧ୍ୟା ହେଇଗଲାଣି, 4ଟା 5ଟା ହେବ, 5ଟା 5:30 ହେବ। ଆଉ ମୁଁ ଖରାବେଳେ ଆଜି ଶୋଇବି ନାହିଁ। ଆପଣମାନେ ଦେଖିପାରୁଥିବେ କେମିତି ବାୟାଣୀ ହେଇକି ବୁଲୁଛି, କାରଣ ଏମିତି କାମ ରହିଲେ ନା ମୁଁ ଏମିତି ହିଁ ସବୁ ବ୍ୟସ୍ତ ଭିତରେ ମୁଁ ନିଜ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ପାରେ ନା। ଆଉ ତ କାଲି ଆସିଲି, ରାତିରେ ଆସିଲା ପରେ ଏଇ ସବୁ କାମ, ପୁଣି 2 ଦିନ ଏବେ ଖାଲି ପ୍ୟାକିଂ ଚାଲିବ, କାହିଁକିନା ଗୋଟେ ଦିନରେ ସବୁ ହୁଏନି, 2 ଦିନ ଚାଲିବ। ତାପରେ ହେଉଛି ଘର କାମ ବି ଅଛି, ବାକି ସବୁ କାମ ମୋତେ ସବୁ ଅପ୍ ଟୁ ଡେଟ୍ କରିକି ଯିବାକୁ ପଡ଼ିବ। ତ ସେଥିପାଇଁ ଏଠି ସବୁତକ କପଡ଼ା ସମସ୍ତଙ୍କର ଫୋଲ୍ଡ କରିଦେଇ, ଫୋଲ୍ଡ କରିସାରି ସିଧା କିଚେନ୍କୁ ଯିବି, କାହିଁକିନା ମୋ ଦେହଟା ବି ଆଜି ଭଲ ଲାଗୁନି ଟିକେ। ଆଉ ଦେଖାଯାଉ ମୁଁ କ'ଣ ରୋଷେଇ କରିବି। କିନ୍ତୁ ଏବେ ଇଚ୍ଛା ହେଉଥିଲା କାହିଁକି ପକୁଡ଼ି ଖାଇବା ପାଇଁ, ବେଳେବେଳେ ଇଚ୍ଛା ହୁଏ। ମାନେ 2 ଦିନ ହେଲା ତ ମିଠା ପିଠା ଚାଲିଛି, ରାକ୍ଷୀ ପୂର୍ଣ୍ଣିମା, ପୁଣି ଏବେ ଆଜି ଇଚ୍ଛା ହେଇଛି ପକୁଡ଼ି ଖାଇବା ପାଇଁ। ତ ମୁଁ ଏଠି ଆଳୁ ପିଆଜରେ କିଛି ଥିଲା ଅଳ୍ପ ଦିଟା ପକୁଡ଼ି ଛାଣିବି। ହଜବେଣ୍ଡ ବି ଆସିଗଲେଣି, ତ ମାମାଲି ବି ଆସିଗଲାଣି, ବୁବୁ ଆସିନି। ବୁବୁ ପାଇଁ ଅଳ୍ପ ଦିଟା ରଖିଦେବି, ବାକି ଅଳ୍ପ ଅଳ୍ପ ଛାଣିଦେବି, ବେଶୀ ନୁହଁ, ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ଯେମିତି ଖାଇବି। ଟିକେ ମନ କ୍ରେଭିଂ ହେଉଥିଲା, ତ ଇଚ୍ଛା ହେଲା, ସେଥିପାଇଁ ମୁଁ ଏଠି ଛାଣି ଦେଉଛି ସମସ୍ତଙ୍କ ପାଇଁ ଟିକେ ଟିକେ। ବେଶୀ ଦେଖେଇବି ଆପଣମାନଙ୍କୁ, ବହୁତ ଅଳ୍ପ ଛାଣିଥିଲି। ଆଉ ବହୁତ ଦିନ ପରେ ମୋର ଏମିତି ଇଚ୍ଛା ହୁଏ, ସେମିତି ବେଳେବେଳେ ଇଚ୍ଛା ହୁଏ ବହୁତ ମାନେ ପକୁଡ଼ି କି ବରା ଛାଣିବା ପାଇଁ। ବରା ଛାଣିବା ପାଇଁ ହେଲେ ଟାଇମ୍ ଟେକିଂ।
ଏ ପକୁଡ଼ିଟା ସାଙ୍ଗେ ସାଙ୍ଗେ ହେବ, କଟାକଟି କଲେ ସାଙ୍ଗେ ସାଙ୍ଗେ ହିଁ ଛାଣି ହେଇଯିବ। ତ ଏଠି ସେଇଆ ମୁଁ କରୁଛି। କରିସାରିଲା ପରେ ଏଇଟାକୁ ମୁଁ ଖାଇବୁ। ଖାଇସାରିଲା ପରେ ପୁଣି ହଜବେଣ୍ଡ ଆସିକି, ହଜବେଣ୍ଡ ତ ଆସିସାରିଲେଣି। ଆଜି ମୋର ପେସେନ୍ସ ନାହିଁ, ଏତେ କାମ କରିକି ତାପରେ ଦେହ ଯିବା ଆସିବାରେ ବହୁତ ସାରା ପେନ୍, ବଡି ପୁରା ପେନ୍ ହେଉଛି। ମୁଁ ମେଡ଼ିସିନ ଅଲରେଡ଼ି ନେଇସାରିଛି। ନେଇସାରିଲା ପରେ ଆସିଲି ଏଠିକି। କିନ୍ତୁ ହଜବେଣ୍ଡ କହିଲେ, ଠିକ୍ ଅଛି, ତୁମେ ତ ପକୁଡ଼ି ଯଦି ଛାଣୁଛ, ଖାଇଦେଇକି ତୁମେ ରେଷ୍ଟ କର, ମୁଁ ରୋଷେଇ କରିଦେବି। ଆଉ ସେ ତ ଗଲା। ଦେଖିଲି ଆପଣମାନେ ଦିନର, ଏଇଟା ସନ୍ଧ୍ୟାବେଳର, ରାତିରେ ରୋଷେଇ ବି ମୁଁ ଯେମିତି କହୁଥିଲି। ଆଉ ତ ସେଇଟା ସିଏ କହିଲେ ଯାହା ବି ଅଛି, ବାକି ଯାହା କରିବା କଥା ସିଏ ବି କରିଦେବେ। ଆଉ ତ ଏଠି ମୁଁ ଛାଣି ଦେଉଛି। ଛାଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହଜବେଣ୍ଡ ଆସିଯାଇଛନ୍ତି ବହୁତ ଦିନ ପରେ, ସିଏ ବି ଆଜି ବ୍ଲଗ୍ରେ ଆସିବେ, ଟିକେ ଆପଣମାନଙ୍କ ସହିତ କଥା ହେବେ। ତ ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ତ ଏ ଦେଖନ୍ତୁ, ପକୁଡ଼ି ଛଣା ହେଇଯାଇଛି। ମୁଁ ତ ଏବେ ଏଡ଼ିଟିଂ କରୁଛି, କିନ୍ତୁ ଦେଖିକି ଏବେ ବି ଇଚ୍ଛା ହେଉଛି ଖାଇବା ପାଇଁ। ତ ଏବେ ଆମେ ନେଇକି ଖାଇଦେବୁ। ଖାଇସାରିଲା ପରେ ହଜବେଣ୍ଡ ଆପଣମାନଙ୍କ ସହିତ କଥା ହେବେ, ଆପଣମାନେ ବି କଥା ହେବେ। ବାସ୍, ଚାଲନ୍ତୁ।
Hello, good evening.
Good evening.
ଆଉ ମୁଁ ୟାକୁ ଛାଡ଼ିକି ଯାଉଛି, ଆପଣମାନେ ଲାଗିଲେ।
ଛାଡ଼ିକି ପଳଉଛନ୍ତି ଛାଡ଼ିକି।
ହଁ, ଛାଡ଼ିକି ପଳଉଛି। ମୁଁ ଯେମିତି କହିଛି, ମୁଁ ଯାଉଛି କୁଆଡ଼େ 4-5 ଦିନ ପାଇଁ। ତ ଇଏ ଯିବେନି। ମୁଁ ଆଗକୁ ବହୁତ ଡାକିଲି, ସେ ଯାଉନାହାନ୍ତି। ମୁଁ କ'ଣ କରିବି? ମୋର ତ କାମ ଅଛି, ଯିବାକୁ ପଡ଼ିବ। ତ ସେ ଯାଉନାହାନ୍ତି, ଆମେ ମା ଛୁଆ ଯାଉଛୁ କାଲି। ତ ସେ ଦୁଃଖରେ ସେ କାନ୍ଦି ପକେଇ କାନ୍ଦିଲେଣି ସନ୍ଧ୍ୟାବେଳୁ ଯେ ପଳେଇବ ମୋତେ ଛାଡ଼ିକି। କାନ୍ଦୁଥିଲେ ସନ୍ଧ୍ୟାବେଳେ, ମୁଁ ତାଙ୍କୁ ଚୁପ୍ କରେଇନି। ମୁଁ କହିଲି, ନା, ଆମେ ଆସିବୁ, କାନ୍ଦନି।
ହୁଁ, ଠିକ କଥା। ଆକ୍ଚୁଆଲି ମୋର
ଜୋରେ କୁହ।
ଇଚ୍ଛା ନାହିଁ ସେମାନେ ଯାଆନ୍ତୁ ବୋଲି। ଯାଉଛନ୍ତି, ବେଷ୍ଟ ଅଫ୍ ଲକ୍।
ମୁଁ କାମରେ ଯାଉଛି, ହେଲା। ମୁଁ ଜାଣିଛି ତାଙ୍କର ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ ମୋତେ, କମିଟମେଣ୍ଟ ଅଛି, ତ ଯିବାକୁ ପଡ଼ିବ। ସିଏ ଷ୍ଟାର୍ଟିଂରୁ ହଁ ନା ହଁ ନା କହିକି ଲାଷ୍ଟକୁ ଫାଇନାଲ୍ କଲେ, ହଉ ଯାଅ। ତ ତାଙ୍କର ଇଚ୍ଛା ନଥିଲା, ତମେ ମୋତେ ଆଜି କହୁଛ, ଆଗରୁ କହୁଥିଲ କି ଇଚ୍ଛା ନାହିଁ? ଆଉ ତ ସେଠି ବି ଆମର ରିଲେଟିଭ୍ ଅଛନ୍ତି, ତାଙ୍କ ସହିତ ବି ଦେଖା ହେଇଯିବ 2-3 ଦିନ ପାଇଁ। ଟୋଟାଲ୍ 4 ଦିନ, ମଝିରେ ଯିବା ଆସିବା 2 ଦିନ, ବାସ୍ 6 ଦିନ। ଆଉ ଏଇ କୁହ ତମେ କ'ଣ?
କ'ଣ କହିବି?
କହୁନା ତମେ ବା। ଯେହେତୁ ମୋ ବ୍ଲଗ୍ରେ ଆସୁନାହାନ୍ତି ନା, ବହୁତ ଜଣ ମୋତେ କମେଣ୍ଟ କରୁଥିଲେ, ଭାଇନା ଆସୁନାହାନ୍ତି ମଝିରେ ମଝିରେ। ଖାଲି
ମୋର ସେଥିରେ କ'ଣ କାମ ବ୍ଲଗ୍ରେ ଆସିକି?
ତ କଥା ହୁଅ ଟିକେ। ତ ସେ ବହୁତ ଜଣ କହୁଥିଲେ ନା, ଏଇ ରାକ୍ଷୀ ବ୍ଲଗ୍ରେ ଆପଣମାନେ ଦେଖିଲେ। ଆହୁରି ବ୍ୟସ୍ତ ଭିତରେ ସେ ତ ଆସୁଛନ୍ତି ସନ୍ଧ୍ୟାବେଳକୁ, ଆଉ ଇଆଡ଼େ ମୋର ବ୍ଲଗ୍ ବନେଇବା ସରିଯାଉଛି, ସେଥିପାଇଁ ସେ ଆସିପାରୁନାହାନ୍ତି। କହୁନ ତମେ କୁହ, ମୁଁ ମୋ କଥା ସବୁବେଳେ ଶୁଣୁଛନ୍ତି ସେମାନେ।
କ'ଣ କହିବି ଆଉ, ସମସ୍ତେ ଖୁସିରେ ରୁହନ୍ତୁ ସମସ୍ତେ। ଆକ୍ଚୁଆଲି ଇଏ କୋଭିଡ଼ ଟାଇମ୍ ସରିନି, କୋଭିଡ଼ ଯାଇନି ଏପର୍ଯ୍ୟନ୍ତ, ଥାର୍ଡ଼ ୱେଭ୍ ଆସିବ ବୋଲି ଶୁଣାହେଉଛି। ଆଉ ଏମାନେ ସେ ଅଲଗା ସିଟିକୁ ଯିବେ, ଆଉ ସେଠି କ'ଣ ସୁବିଧା ସିଚୁଏସନ୍ କ'ଣ?
ସେଠି ସିଚୁଏସନ୍ ଭଲ ଅଛି, ମୁଁ ଯାହା ବୁଝିଛି।
ଆରେ ସିଏ ଠିକ୍ ଅଛି, ଯାହା ଭଗବାନ କରନ୍ତୁ ସବୁ ଠିକ୍ ଠାକ୍ ହେଇଯାଉ ବସ୍।
ଗୋଡ଼ ହଲଉଛ, ଗୋଟା ହଲଉଛ ନା ସେ ହଲଉଛି କ୍ୟାମେରା?
ଦେଖାଯାଉ।
ଆପଣମାନେ ଲାଗିଲେ ଯୋଉ 4 ଦିନ ରହିବେ ଘରେ, ଆପଣମାନେ ଲାଗିଲେ।
ନା, ମୋର କାଲି ବି ମିଟିଂ ଅଛି। ମୁଁ କାଲି ତାଙ୍କୁ ଷ୍ଟେସନ ପାଖକୁ ଯାଇପାରିବିନି ଛାଡ଼ିବାକୁ।
ହଁ, ଛାଡ଼ିବାକୁ ବି ଯାଇପାରିବେନି। ଆମେ ଯିବୁ, ଆମେ ଆସିବୁ। ଆଉ ଯୋଉଦିନ ଆସିବୁ ତାଙ୍କ ଭିତରୁ ଆମେ ଆସିବୁ, ଯେତେ ପହଞ୍ଚିବୁ ଷ୍ଟେସନରେ ସେ ଅଫିସ୍ ପଳେଇଥିବେ, ଆଉ ସିଏ ଆଣିବାକୁ ବି ଯାଇପାରିବେନି। କିଛି ନାହିଁ, ବୁବୁ ଅଛି, ଆଉ ସେଇ ସାହସରେ ପଳେଇବୁ। ଆଉ ମୁଁ ଏକାଥରେ ରୋଷେଇବାସ କରିଦେବି କାଲି ସକାଳୁ ଉଠିକି, ପୁରା ହାଣ୍ଡି ଫୁଲ୍ ଭାତ, ପ୍ରେସର ଫୁଲ୍ ଡାଲି, ମାଛ ଭାଜିକି ରଖିଦେଇଯିବି। ଆସିଲା ପର୍ଯ୍ୟନ୍ତ ଭାତ ଡାଲି ମାଛ, ଭାତ ଡାଲି ମାଛ ଖାଉଥିବ। ସକାଳୁ ବ୍ରେକଫାଷ୍ଟ, ଲଞ୍ଚ ସେଇଟା ଯାହା କରିବ। ଆଉ ତାଙ୍କ ଦୁଃଖଟା ଟିକେ ଜଣେଇ ବୋଲି ମୁଁ ତମ ଦୁଃଖଟା ଟିକେ ଜଣେଇ ଦିଅ ବ୍ଲଗ୍ର। ଆମେ ଯାଉଛୁ, ଟିକେ ତମ ଦୁଃଖଟା ଟିକେ ଜଣେଇ ଦିଅ। ସଞ୍ଜଳ ଆସିକି କହୁଛନ୍ତି ତମେ ଯିବ, ମୋତେ ଭଲ ଲାଗୁନି। ଆଉ କ'ଣ କରାଯିବ? ବେଶୀ ଦିନ, ଗୋଟେ ୱିକ୍ ବି ନୁହଁ।
ଇଏ ଗଲେ କିଛି କଥା ନାହିଁ, ଛୁଆ ଦିଟା ଅଛନ୍ତି ନା।
ହଁ, ଠିକ୍ ଅଛି, ମୁଁ ରହିଯିବି, ଛୁଆ ଦିଟାଙ୍କୁ ପଠେଇଦେବି, ହେଲା। ମୁଁ ଗଲେ କିଛି କଥା ନାହିଁ, ତମ ଛୁଆ ଦିଟାଙ୍କୁ ପଠେଇଦେବି। ମତଲବର କଥା ଖାଲି, ଆଉ କିଛି ନୁହେଁ। ଖାଲି ମୋ ପାହାଙ୍ଗର ସହିତ ଖାଲି ମତଲବର କଥା। ରୋଷେଇବାସ କରିଦେବି, ଠିକ୍ କପଡ଼ା ପତ୍ର ସଫା କରିଦେବି, କାମ କରିଦେବି, ସେତିକି ମତଲବ ମୋ ସହିତ। ବାକି ଛୁଆଙ୍କ ସବୁ ଛୁଆ ନା କ'ଣ? ହଁ, ହଉ ଚାଲନ୍ତୁ। ବାଏ ବାଏ।
ବାଏ।
ଦେଖନ୍ତୁ ଆମର ଆଜି କ'ଣ ରୋଷେଇ ହେଉଛି। ଇଏ ହେଲା ହେଉଛି କ'ଣ ଏଇଟା? କାଙ୍କଡ଼ ଆଳୁ ଭଜା। ଆଉ ଏପଟେ ଡାଲି ସାର୍ କରୁଛନ୍ତି, ମୁଁ କରିନି, ମୋ ଦେହ ଭଲ ନାହିଁ ବୋଲି ମୁଁ ଆଜି ରେଷ୍ଟ କରୁଛି। ତ ସେ ଅଫିସରୁ ଆସିକି ରୋଷେଇ କରୁଛନ୍ତି। ଦେଖନ୍ତୁ, ଏଠି ଡାଲି ଛୁଙ୍କ ଦେବେ, ହଳଦୀ ପକେଇବ। ହଳଦୀ ମୁଁ ପକେଇ ନାହିଁ ଡାଲିରେ। ସେଠି ପିଆଜ ପକେଇଦିଅ, ତାପରେ ହଳଦୀ ପକେଇଦେବ। ଆଉ ଏଥିରେ କାହିଁ ହଳଦୀ ପକେଇନ?
ଲାଗିଯିବ ନା?
ହଁ।
ଲାଗିଯିବ।
ଲାଗିଯିବ? କ'ଣ ଲାଗିଯିବ?
ଆରେ, କଡ଼େଇ ଲାଗିଯିବ, ପୋଡ଼ିବ ପୁଣି।
ନା ନା, ସେମିତି କିଛି ନାହିଁ।
ଚକୁଳି ପକେଇ ନେବୁ।
ହଁ, ତମ ପ୍ରୋସେସ୍ ରଖ। ଦେଖନ୍ତୁ, ସେଥିରେ ହବନି, ଷ୍ଟିଲ୍ ପିଠା କଡ଼ିଆରେ କର।
ହଉଛି ତ ହବ।
ମାନେ ସେଇଟା ହେଉଛି, ହଁ ହବ, ପିଠା ଷ୍ଟିଲ୍ ପିଠା କଡ଼ିଆରେ ବେଶୀ ଭଲ ହବ। ଏଥର ସେଥିରେ ହଳଦୀ ପକେଇଦେବ।
ଆରେ, ହେଇଗଲା।
ହଁ, ମିକ୍ସ ହେଇଯିବ। ହଉ, କର, ପଛରେ କଥା ହବା। ରୋଷେଇ କରିସାର, ରୋଷେଇ କରିସାର କଥା ହବା। ଏଇ ଭେସୁଙ୍ଗା ପତ୍ର ପକଉନ, ପକେଇଦିଅ। ହଳଦୀ ପକାଅ, ତେଲ ଗନ୍ଧେଇବ ଏଥିରେ ପକେଇଲେ ହଳଦୀ। ସେ ତେଲରେ ହଳଦୀ ପକେଇଦିଅ। ହଁ।
ପୋଡ଼ିଗଲାଣି ସବୁ।
ଆଉ କିଛି ହବନି, ଟମାଟୋ ପକାଅ। ନେଇଯାଅ ପ୍ରେସର କୁକରଟା ସେ ଟେକିକି ବାହାର କରି ନେଇ। ହଁ, ଖସି ପଡ଼ିବନି। ହଁ, ଘର ରୋଷେଇ କରିସାର, ଗରମ ହେଉଛି, ପରେ କଥା ହବା।
ଆଉ ଆସିଗଲି ପ୍ୟାକିଂ କରିବା ପାଇଁ। ଆକ୍ଚୁଆଲି ନା ମୋର ଏଇଟା ଏଇ ଯେଉଁ ବ୍ଲଗ୍ଟା ଆଜି ଯାଉଛି, ଏଇଟା କାଲିର ଆଜି, ମାନେ ସୋମବାର ମଙ୍ଗଳବାର 2 ଦିନର ବ୍ଲଗ୍ ଏଇଟା ମିଶିକି ଅଛି। କାହିଁକିନା ମୁଁ ଅଧା ପ୍ୟାକିଂ କରିଥିଲି ସୋମବାର ଆଉ ଅଧା ପ୍ୟାକିଂ କଲି ମଙ୍ଗଳବାର, ତ ସବୁ ମିଶେଇକି ମୁଁ ଗୋଟେ ବ୍ଲଗ୍ ହିଁ କରିଦେଇଛି। କାହିଁକିନା ମୁଁ ଯେମିତି କହିଲି, ଏକା ଦିନେ ମୋର ଜମା ହୁଏନି ପ୍ୟାକିଂ, ସବୁ ଅପ୍ ଟୁ ଡେଟ୍ ଏକା ଦିନେ ହୁଏନି। ତାପରେ ଗୋଟେ ଦିନ ପୂର୍ବରୁ, 2 ଦିନ ପୂର୍ବରୁ ମୋତେ କରିବାକୁ ପଡ଼ୁଛି। ଆଉ ତ 2ଟା ବ୍ୟାଗ୍ ଯିବ, ଗୋଟେ ହେଉଛି ମୋର ଯିବ, ମୋର ମାମାର ଏଥିରେ ଯିବ। ତାପରେ କ୍ୟାମେରା ଟ୍ରାଇପଡ଼ ଯିବ ଯେହେତୁ, ତ ଟିକେ ମୁଁ ଭାବିଥିଲି ଗୋଟେ ଲଗେଇ ସମସ୍ତଙ୍କର ହେଇଯିବ, କିନ୍ତୁ କ୍ୟାମେରା ଟ୍ରାଇପଡ଼ ଏଇ ଯେଉଁ ଲ୍ୟାପଟପ୍ ସବୁ ଯିବ ଯେହେତୁ, ସେଥିପାଇଁ ମୋତେ 2ଟା ବ୍ୟାଗ୍ କରିବାକୁ ପଡ଼ିଲା। ଏଇଟା ଦେଖନ୍ତୁ, ନେକ୍ସଟ ଡେରେ ମୁଁ ପ୍ୟାକିଂ କରିଥିଲି, କିନ୍ତୁ ପୁଣି ହଜବେଣ୍ଡ କହିଲେ ନା ଗୋଟେରେ ଯିବନି, ତ କହିକି ମୁଁ ସବୁ ବୁବୁର ଏଠି ବାହାର କରିଦେଉଛି। ମୋର ଯେତିକି ନେବା କଥା, ମୋର ମାମାର ଗୋଟେ ବ୍ୟାଗ୍ କରିବି, ବାକି ଆଉ ଗୋଟେ ବ୍ୟାଗ୍ ବୁବୁର କରିବି। ୟା ଭିତରେ ଟ୍ରାଇପଡ଼ ବି ଗଲା, କ୍ୟାମେରା ବି ଗଲା, ଏମିତି କରିକି ସବୁ। ଆଉ 4 ଦିନ ପାଇଁ ଯାଉଛି, ତ 4 ପେୟାର ଡ୍ରେସ୍ ମୋର 4 ପେୟାର, ବୁବୁର 4 ପେୟାର, ମାମାଲିର 4 ପେୟାର, ଏମିତି କରି ସବୁ ନେଉଛି। ଆଉ ଏଇ ଯେଉଁ ପାଉଚ୍ ଆପଣମାନେ ଦେଖୁଛନ୍ତି, ଏଥିରେ ସବୁ କସ୍ମେଟିକ୍ ରଖିଛି ମୁଁ। ଏମିତିଆ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଏଥିରେ 8ଟା ପାଉଚ୍ ଥିଲା, ବଡ଼ରୁ ଛୋଟ ମିଶିକି 8ଟା। ଏଥିରେ ଆପଣମାନେ ଗୋଟେରେ ମୁଁ ମେକଅପ୍ ନେଇଛି, ଗୋଟେରେ ମୁଁ ଇନର୍ ୱେୟାର୍ ନେଇଛି, ଗୋଟେରେ ମୁଁ ବ୍ରସ୍ ଯେଉଁ ପେଷ୍ଟ ସିଏ ଗୋଟାକରେ ନେଇଛି, ଯେଉଁ ଫେସ୍ ୱାଶ୍ ସବୁ ଗୋଟାକରେ ନେଇଛି। ଏ 3ଟା 4ଟା ପାଉଚ୍ରେ ମୁଁ ଏମିତି ସବୁ ପ୍ୟାକ୍ କରିଦେଇଛି, ବାସ୍ ସରିଲା। ଆପଣ ଗୋଟେ ପ୍ୟାକେଟ୍ ଖୋଲିଲା ମାନେ ସବୁ ଆପଣଙ୍କର ଜଣାପଡ଼ିବ କେଉଁଠି କ'ଣ ଅଛି ଜାଣିପାରିବେ। ତ ଗୋଟେ ସରିଲା ପରେ ପୁଣି ବୁବୁର ବି କରିଦେଲି ଛୋଟଟା। ଏଇଟା ହଜବେଣ୍ଡଙ୍କର, ଆକ୍ଚୁଆଲି ହଜବେଣ୍ଡ ଯୁଆଡ଼େ ଯାଆନ୍ତି ଅଫିସିଆଲି ଅଫିସ୍ କାମରେ ସେ ନେଇକି ଯାଆନ୍ତି। ତ ଏମିତି ଦୁଇଟା, ତ ଦୁଇଟା ଛୋଟ ଛୋଟ ବୁବୁ ଅଛି, ମୋର କିଛି ଟେନସନ୍ ନାହିଁ, 2 ଜଣ ଧରିକି ପଳେଇବୁ। ତ ଏମିତି କରିକି ସବୁତକ ଏଠି ପ୍ୟାକିଂ କରିଦେଉଛି। କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆରାମସେ ବସି କଥା ହେବି।
ହ୍ୟାଲୋ, ତ ପ୍ୟାକିଂ ପୁରା ଫୁଲ୍ ଡନ୍ ହେଇଗଲା। ଆଉ କାଲି ଆଜି ମିଶିକି 2 ଦିନ ଟିକେ, ହଁ, କାଲି ଆଜି ମିଶିକି 2 ଦିନ ପ୍ୟାକିଂ କଲି, ଫାଇନାଲ୍ ପ୍ୟାକିଂ। ଏବେ ହଜବେଣ୍ଡ ଅଫିସରୁ ଆସି ସିଏ ବି ଫାଇନାଲ୍ ପ୍ୟାକିଂ କରିଦେଲେ, କାହିଁକିନା ଟ୍ରାଇପଡ଼ ବି ଯିବ, କ୍ୟାମେରା ଯିବ, ଲ୍ୟାପଟପ୍ ଯିବ, ଏମିତି ସବୁ ଜିନିଷ ଯିବ। ତ ଆପଣମାନେ ଜାଣିପାରୁଥିବେ କ'ଣ। ଆଉ ତ ସବୁ କାମ ସରିଗଲା, ଏବେ ରୋଷେଇ କରୁଛି। ଆଉ ରୋଷେଇ ସରିଗଲା ପରେ ତାପରେ ହେଉଛି ଏମିତି ଆଉ ତ ଭେଜ୍ ହେଉଛି, ତ ରୋଷେଇ ସରିଗଲା, ଖିଆପିଆ କରିକି ଶୋଇବୁ। ଆଉ ତ ବହୁତ ଜଣ ପଚାରୁଥିଲେ, ଦିଦି କ'ଣ ଗିଫ୍ଟ ମିଳିଲା, ଗିଫ୍ଟ ମିଳିଲା ରାକ୍ଷୀରେ? ଆକ୍ଚୁଆଲି ରାକ୍ଷୀରେ ଭାଇ ଆଗରୁ ନା ମୋତେ ଡ୍ରେସ୍ ଦିଏ ପ୍ଲସ୍ ପଇସା ଦେଇଦିଏ। କିନ୍ତୁ ଏବେ ହେଲାଣି କେତେ, 5 ବର୍ଷ ଖଣ୍ଡେ ହେବ, ତା ବାହାଘର ପୂର୍ବରୁ ସିଏ ହେଉଛି ସେମିତି କିଛି ଦେଉନଥିଲା, ମାନେ ସେ ଜାଣିପାରୁନଥିଲା କ'ଣ ଦେବି କ'ଣ ଦେବି। ଭାଇ ବୋଉକୁ ପଚାରୁଥିଲା, କିନ୍ତୁ ଭାଉଜ ଆସିଲା ପରେ ସେ ଆଇଡ଼ିଆ ହେଇଯାଏ। ତ ସେ ଡ୍ରେସ୍ ଆଣେ ସବୁ ବର୍ଷ ଆଉ ପଇସା ବି ଦିଏ। କିନ୍ତୁ ହେଉଛି ତାପରେ କ'ଣ କଲେ ନା ଆଉ ଡ୍ରେସ୍ ଫ୍ରେସ୍ ଦେଲାନି। ତା ସେ ଭାବିଲା କ'ଣ ପସନ୍ଦ ହେଉଥିବ ନ ହେଉଥିବ, କାହିଁକିନା ମୁଁ କିଛି ଡିମାଣ୍ଡ କରେନି ଭାଇ ପାଖରେ, କେବେ କିଛି ତାକୁ ମାଗେନି, ହେଉଛି ଏଟା ନେବି ସେଟା ନେବି କେବେ କିଛି ମୁଁ କୁହେନି। ତ ସେଥିପାଇଁ ହେଉଛି ସେ କ'ଣ ଭାବିଲା କେଜାଣି, ତାପରେ ଏବେ 5 ବର୍ଷ ଖଣ୍ଡେ ହେବ ସେ ପୁରା ମୋ ଏକାଥରେ ସେ ମୋତେ ହାତରେ ବି ଦିଏନି, ସେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରେ, 5,000 10,000 ଯେତେବେଳେ ଯାହା ହୁଏ ସେ ଦେଇଦିଏ। ତ ସେମିତି ସେ ମୋତେ ପଇସା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ତ ସେଥିପାଇଁ ରାକ୍ଷୀରେ ମୁଁ କିଛି ତାକୁ କେବେ ବି କିଛି ଡିମାଣ୍ଡ କରେନି, ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ କିଛି ମାଗେନି। ଆଉ ସେ ତାର ଯାହା ଦେବା କଥା, ଯେମିତି ରଜରେ ହେଲା ଝିଅମାନଙ୍କ ଘରକୁ ଦିଅନ୍ତି, ସାବିତ୍ରୀ ରଜ, ପିଲାମାନେ ମାମାଲି ବାର୍ଥଡ଼େ, ବୁବୁ ବାର୍ଥଡ଼େ, ଆଉ ସାବିତ୍ରୀ, ରାକ୍ଷୀ ପୂର୍ଣ୍ଣମୀ, ଏମିତି ବହୁତ ଅକେଜନ୍ରେ ସେ ମୋ ଆକାଉଣ୍ଟକୁ ହିଁ ସେ ପଇସା ଟ୍ରାନ୍ସଫର୍ କରିଦିଏ। ତ ଏଇ ଆଉ ଏମିତି ମୁଁ ସେମିତି କିଛି କିଣେନି ତା ପଇସା, ଯେଉଁ ରାକ୍ଷୀ ପାଇଁ ସେ ଯେଉଁ ପଇସା କିଛି ଦିଏନି, ସେମିତି ଥାଏ, କେତେବେଳେ କ'ଣ ୟୁଜ୍ ହେଇଯାଏ। ଆଉ ତ ଏବେ ତ ଅଗଷ୍ଟ ହେଇଗଲା, ସେପ୍ଟେମ୍ବର ଅକ୍ଟୋବରରେ ବୁବୁର ବାର୍ଥଡ଼େ, ସେ ପୁଣି ପଇସା ପଠାଇ ଦିଏ। ତ ଏମିତି ଚାଲେ। ଆଉ ସେ ଆକାଉଣ୍ଟକୁ ହିଁ ପଇସା ପଠାଏ, କିଛି ଗିଫ୍ଟ ଦିଏନି। ଆଜି ଯାଏଁ କିଛି ଗିଫ୍ଟ ସେ ଦେଇନି କି ମୁଁ ତାକୁ କେବେ କିଛି ମାଗେନି, ଏମିତିଆ। ଆଉ ସେ ବଡ଼, ବହୁତ ଜଣ ପଚାରୁଥିଲେ ଭାଇ ବଡ଼ କି ସାନ? ସେ ମୋଠୁ ବଡ଼, ସେ ମୋଠୁ 2.5 ବର୍ଷ ବଡ଼, କିନ୍ତୁ ଜଣାପଡ଼ୁଛି ମୁଁ ବଡ଼ ସେ ସାନ, କାହିଁକିନା ସେ ବହୁତ ପତଳା, ତା ମୁହଁଟା ବି ଛୋଟଟା, ସମସ୍ତଙ୍କୁ ଲାଗୁଥିବ ସିଏ ଛୋଟ, କିନ୍ତୁ ସେ ମୋଠୁ 2.5 ବର୍ଷ ବଡ଼ ଆଉ ମୁଁ ତାଠୁ 2.5 ବର୍ଷ ସାନ।
ଲାଷ୍ଟ ଇୟର୍ ବି ବହୁତ ଜଣ ପଚାରୁଥିଲେ, ଭାଇ ସାନ କି? ଭାଇ ସାନ ନୁହେଁ, ସେ ମୋଠୁ ବଡ଼ ଭାଇ। ଆଉ ତ ମୁଁ ଜୁହାର ହେଇଥିଲି, ତ ଆଜି ସେଥିପାଇଁ ଯେଉଁ ରାକ୍ଷୀ ବ୍ଲଗ୍ରେ ମୁଁ ଜୁହାର ହେଲି, ତ ବହୁତ ଜଣ ବି ପଚାରୁଛନ୍ତି, ଦିଦି, ସେ ଭାଇ କ'ଣ ବଡ଼ କି? ହଁ, ବଡ଼ ସେ ମୋ ଠାରୁ। ଆଉ ତ ଏଇ ଗିଫ୍ଟ ଏଇଆ ମିଳିଲା ମୋତେ, ପଇସା ମିଳିଛି, ବାସ୍ ଏଇ। ଆଉ ମାମାଲି, ବୁବୁ ସମସ୍ତଙ୍କୁ ସେ ରାକ୍ଷୀରେ ଗଲେ ଭାଉଜ ବି ପଇସା ଦେଇଦିଅନ୍ତି, ବାସ୍ ଏମିତି ଚାଲେ। ଏମିତି ପ୍ରାୟ ସମସ୍ତଙ୍କ ଘରେ ଚାଲୁଥିବ। ଆଉ କିଏ କ'ଣ ଡିମାଣ୍ଡ କରେ, ଭଉଣୀମାନେ ବି ଡିମାଣ୍ଡ କରନ୍ତି, ଦିଅନ୍ତି ଭାଇମାନେ। ଆଉ କିଛି କଥା ନାହିଁ, ଭାଇ ଭଉଣୀମାନେ ଡିମାଣ୍ଡ କଲେ ଭାଇମାନେ ଦେବା କଥା, ଆଉ ଭଉଣୀମାନେ ଖୁସିରେ ବି ରାକ୍ଷୀ ବାନ୍ଧିବା କଥା, କିଛି ଡିମାଣ୍ଡ ନ ରଖିକି। ଦୁଇଟା ଯାକ ଚଳିବ, ଯେଉଁଟା ଆପଣ ଭାବିପାରିବେ। ଆଉ ତ ଏଇ ଏମିତି ଥିଲା ଆମ ରାକ୍ଷୀ ସେଲିବ୍ରେସନ୍। ତ ଚାଲନ୍ତୁ, ଯେହେତୁ ଗଲା ରାକ୍ଷୀ କଥା, ପୁଣି ମୁଁ ଏବେ ପୁରା ବିଜି। ଆଉ ଏବେ ପ୍ୟାକିଂ ସରିଗଲା, ଆଜିର ପ୍ୟାକିଂ ସରିଗଲା। ଆଉ ତ ଦେଖିବା କ'ଣ ହେଉଛି, ମୁଁ ପରେ ଆପଣମାନଙ୍କ ସହିତ କଥା ନା ପରେ ଆଉ କ'ଣ କଥା ହେବି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋତେ କାମ ବି ବହୁତ ସାରା ଆହୁରି ଅଛି। ତ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।